ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ, ବଡ଼ଦାଣ୍ଡରେ ଉଷ୍ଣତା ଅନୁଭବ ସତ୍ତ୍ୱେ ପାଖାପାଖି 15 ଲକ୍ଷ ଭକ୍ତଙ୍କର ଉପସ୍ଥିତି। ଇଏ ବଢ଼ିବେ, ଆଉ କମିବେ ନାହିଁ। ବାକି ଆମେମାନେ ଯେଉଁମାନେ ବଡ଼ଦାଣ୍ଡଠୁ ସାମାନ୍ୟ ଦୂରରେ ଅଛେ, ସେମାନେ ମଧ୍ୟ ଅଛନ୍ତି। ଆପଣ ଭାବନ୍ତୁ, ସୁନାବେଶ ଦେଖିବାକୁ ଆଜି ଲକ୍ଷ ଲକ୍ଷ ଲୋକ କାହିଁକି ଛୁଟି ଆସୁଛନ୍ତି? ମହାପ୍ରଭୁ, ଆପଣଙ୍କ ସୁନାବେଶ କଥା ମନେ ପଡ଼ିଲେ ଯିବାକୁ ପଡ଼ୁଛି ତ୍ରୟୋଦଶ ଶତାବ୍ଦୀକୁ, କପିଳେନ୍ଦ୍ର ଦେବଙ୍କର ଆହୁରି ପୂର୍ବକୁ, ଅନଙ୍ଗ ଭୀମଙ୍କ ପାଖକୁ। ଅନଙ୍ଗ ଭୀମ ସୁନାବେଶ ଖଞ୍ଜି ନାହାନ୍ତି, କିନ୍ତୁ ଅନଙ୍ଗ ଭୀମ ନଥିଲେ ସମ୍ଭବତଃ ସୁନାବେଶ ନଥାନ୍ତା। ଦେବୀ ଭଗବତୀ ଭଦ୍ରାଙ୍କ ପାଖରେ ଆରତି ସନ୍ଦର୍ଶନ କରାଯାଉଛି ଏବଂ ସେ ଆରତି ପ୍ରଦର୍ଶିତ କରାଯାଉଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆପଣ କହିବେ, ଅନଙ୍ଗ ଭୀମ ନଥିଲେ କ'ଣ ପାଇଁ ସୁନାବେଶ ନଥାନ୍ତା? ଅନଙ୍ଗ ଭୀମ ପ୍ରଥମ ଗଜପତି ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ଭାବରେ ଉଦ୍ଘୋଷଣ କଲେ, ଘୋଷିତ କଲେ। ଆପଣ କହିବେ, ରାଷ୍ଟ୍ର ଦେବତା ନୁହଁ, ଆମର ରାଷ୍ଟ୍ରୀୟ ଧ୍ୱଜ ଅଛି, ରାଷ୍ଟ୍ରୀୟ ପଶୁ ଅଛି, ଆଉ ବିଭିନ୍ନ ଚିଜ, ଆମର ରାଷ୍ଟ୍ରୀୟ କ୍ରୀଡ଼ା ଅଛି। ଏସବୁ ଏବେ ତିଆରି ହେଇଛି ସ୍ୱାଧୀନତା ପରେ। କିନ୍ତୁ ଆପଣ ଭାବନ୍ତୁ, ଆଜିକୁ 700 ବର୍ଷ ତଳେ ଜଣେ ଗଜପତି ଉଦ୍ଘୋଷଣ ଦେଇଥିଲେ, ମୋ ରାଷ୍ଟ୍ରର ଦେବତା ଯଦି କେହି ଅଛନ୍ତି, ମୋ ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ, ଏବଂ ରାଷ୍ଟ୍ରର ସକଳ ନିଷ୍ପତ୍ତି ସିଏ ନେବେ, ସକଳ ବିକାଶର କାରଣ ସିଏ, ସକଳ ଉନ୍ନତିର କାରଣ ସିଏ, ସକଳ ସମୃଦ୍ଧିର କାରଣ ସିଏ। ଅନଙ୍ଗ ଭୀମଙ୍କଠୁ ସୃଷ୍ଟି ହେଇଥିବା ପରମ୍ପରା ଯେତେବେଳେ କପିଳେନ୍ଦ୍ର ଦେବଙ୍କ ଯାଏଁ ପହଞ୍ଚିଲେ, ଆଗଙ୍ଗା ଗୋଦାବରୀ ବିଜୟ କରିଥିବା କପିଳେନ୍ଦ୍ର ଦେବ, ଇତିହାସ କହେ ଜଣେ ସାଧାରଣ ପରିବାରରୁ ଆସିଥିଲେ। ଚନ୍ଦକାରୁ ଖୋର୍ଦ୍ଧା ଯିବା ବାଟରେ ଗାଁଟିଏ ପଡ଼େ କୁଜି ମହଲ, ସେଇଠାରେ ଛୋଟ ମହଲଟେ କରିଥିଲେ ବୋଲି ନାଁ ତାର କୁଜି ମହଲ। ଗୋଟେ ସାଧାରଣ ପରିବାରର ଶିଶୁ ଅଦ୍ୱିତୀୟ ଗଜପତି ଭାବରେ ନିଜକୁ ଉପସ୍ଥାପିତ କଲେ। ଆଗଙ୍ଗା ଗୋଦାବରୀ ବିଜୟ କରି ଯେତେବେଳେ ସେଇପଟୁ ଦାକ୍ଷିଣାତ୍ୟରୁ ଫେରିଲେ ଗୋଦାବରୀ ତଟରୁ, ସେ ଯାଏଁ ଗୋଦାବରୀ ଯାଏଁ ବିଜୟ ହେଇଛି, କାଞ୍ଚି ପ୍ରୟାସ କରି ମଧ୍ୟ ଯାଇପାରିନାହାନ୍ତି। ଫେରିଲେ, 16ଟା ହାତୀ ପିଠିରେ ସୁବର୍ଣ୍ଣ ଧରିକି ଫେରିଲେ। 16ଟା ହାତୀ ପିଠିର ସୁବର୍ଣ୍ଣକୁ ସେଇଠି ସମର୍ପଣ କରିଦେଲେ ମହାପ୍ରଭୁଙ୍କ ରଥ ଖଳାରେ। ମଣିମା ଠାକୁରେ, ଏହା ମୋ ମହଲକୁ ନେବିନି, ଏହା ଆପଣଙ୍କର, ମୋ ଜାତିର ବିଜୟ ଆପଣଙ୍କର, ମୋ ଜାତିର ଅସ୍ମିତା ଆପଣଙ୍କର। କାଲି ସକାଳେ ଆପଣଙ୍କୁ ସୁନାବେଶରେ ଯିଏ ଦେଖିବ କହିବ, ଏ ସୁନାବେଶ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ନୁହଁ, ବରଂ ଓଡ଼ିଆ ଜାତିର ସୁବର୍ଣ୍ଣ ଇତିହାସ, ବିଜୟର ଇତିହାସ, ଗରିମାର ଇତିହାସ, ଗୌରବର ଇତିହାସ, କୃତିର ଇତିହାସ, କୀର୍ତ୍ତିର ଇତିହାସ, କ୍ରାନ୍ତିର ଇତିହାସ। ଅପୂର୍ବ ଦୃଶ୍ୟ। ଦିବସ ଦେବତା ମେଲାଣି ମାଗିଲେଣି, ବିଦାୟ ଦିଅ ରାତ୍ରି, ତୁମର ଆଗମନୀ କାଳ ହେଲା। ଏ ପାଖରେ ରାତ୍ରି ଓହ୍ଲେଇ ପଡ଼ୁଛନ୍ତି। ପ୍ରଭୁଙ୍କ ମୁଖରେ ହସ। ଆଜି ଶୟନ ସୁନ୍ଦର ହବ, ହରିଶୟନ ଏକାଦଶୀ ଆଜି। ରାତ୍ରିରେ ଅନ୍ଧାର ଭିତରେ ଶୟନ କରିବେ ମଣିମା ମହାପୁରୁ। ଏପଟେ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ମହାପ୍ରଭୁଙ୍କର ପରିପୂର୍ଣ୍ଣ ବିଗ୍ରହ। ଯେତେବେଳେ ଆଜି ମହାପ୍ରଭୁଙ୍କର ପାଦକୁ ଭକ୍ତ ଦେଖୁଛି, ପଚାରୁଛି, ପ୍ରଭୁ, ଏଇ ପାଦ କ'ଣ ସେଇ ପାଦ? ସତ କହିଲେ, ବଡ଼ ଦେଉଳରେ ଆପଣଙ୍କର ପାଦ କେବେ ଏମିତି ଦେଖିନୁ ପରିପୂର୍ଣ୍ଣ ରୂପରେ। ଆଜି ଏଇଠୁ ଦେଖୁଛୁ ଆପଣଙ୍କ ପାଦ ପରିପୂର୍ଣ୍ଣ ରୂପରେ କେମିତି। ଯଦିଓ ଆପଣଙ୍କ ବିବିଧ ବେଶ ଦେଖିଛି, କେଉଁଠି ଆପଣ କୃଷ୍ଣ ବେଶରେ ଅଛନ୍ତି, କେଉଁଠି ଅନ୍ୟ କେଉଁ ବେଶରେ ଅଛନ୍ତି, କାଳିଆ ଦଳନରେ ଆପଣଙ୍କ ପାଦ ଦେଖିଛି, କିନ୍ତୁ ପ୍ରଭୁ ଏପରିକା ପାଦ, ଇଏ ପ୍ରତ୍ୟକ୍ଷ ପାଦ, ମଣିଷ ପାଦ ଭଳିଆ ପାଦ, ଇଏ କ'ଣ ସେଇ ପାଦ ନା କେଉଁ ପାଦ? ନା ଏ ଦୁଇ କି ସେଇ ପଦ୍ମ ଚରଣ ଯେ ପାଦରେ ହେଲା ବଳିର ଦମନ। ପ୍ରଭୁ, ଇଏ କ'ଣ ସେଇ ପାଦ? ଇଏ କ'ଣ ସେଇ ତୃତୀୟ ପାଦ ଯିଏ ବଳିକୁ ଦମନ କରିଥିଲା? ଏ ଚରଣ ବାଜି ପଥର ପଥେ ପାଷାଣୀ ହୋଇଲା ଅହଲ୍ୟା ସତେ। ହେ ପ୍ରଭୁ, ପଥରେ ଅର୍ଥାତ ବାଟରେ ଯେତେବେଳେ ପଥରଟା ପଡ଼ିଥିଲା, ଗୋଡ଼ ବାଜିଗଲା ଆପଣଙ୍କର, ଇଏ କ'ଣ ସେଇ ଗୋଡ଼ ଯେଉଁଠି ପାଷାଣୀଟେ ଗୌତମ ପତ୍ନୀ ଅହଲ୍ୟା ହେଇକି ଠିଆ ହେଇଗଲେ? ଯାହା ହଉ ପ୍ରଭୁ, ଇଏ ପାଦକୁ ଆଉ ଥରେ ପ୍ରଣାମ, ତୃତୀୟ ପ୍ରଣାମ କରିବି। ନା କାହିଁକି? ନା ଏ ଚରଣ ଧୋଇ ଥିଲା କୈବର୍ତ୍ତ, ଏ ଚରଣ ତଳେ ସକଳ ତୀର୍ଥ।